କାହିଁ ପାଇଁ ନ ଆସିଲେ ନିମନ୍ତ୍ରିତ ରାଜନ୍ୟ ମଣ୍ଡଳୀ?
ମହାରାଜ, ମହାରାଜ, ରାଜବାଟୀ ଆଗେ କରିଛନ୍ତି ଅପେକ୍ଷା।
ଘଟିଛି କି ଅଘଟଣ କିଛି? ମହାମନ୍ତ୍ରୀ, ମହାମନ୍ତ୍ରୀ,
ଆପଣ ନିର୍ଦ୍ଦେଶ ଦେଲେ ଆମନ୍ତ୍ରଣ କରି ଆଣିବି ଏଠାକୁ।
ଯାଅ ମହାମନ୍ତ୍ରୀ, ନିମନ୍ତ୍ରଣ କରି ନେଇ ଆସ ନିମନ୍ତ୍ରିତ ରାଜନ୍ୟ ମଣ୍ଡଳୀ।
ତେବେ ଯାଉଛି ମହାରାଜ।
ଯାଅ ମହାମନ୍ତ୍ରୀ। ହେ ନିମନ୍ତ୍ରିତ ରାଜନ୍ୟ ମଣ୍ଡଳୀ, ଆଜି ଅଛି ମୋ ଏକମାତ୍ର କନ୍ୟା ଚିତ୍ରକଳାର ସ୍ୱୟଂବର ସଭା। ତାର ଇଚ୍ଛା ମତେ ବୁଲି ବୁଲି ବର କରିବ ନିର୍ବାଚନ। ଏଥିରେ କେହି ହେଲେ କରିବ ନାହିଁ କଳହ ବିବାଦ। ମହାମନ୍ତ୍ରୀ, କନ୍ୟାକୁ ଆସିବାର ସମ୍ବାଦ ଦିଅ।
ମହାରାଜ, ତେବେ ଯାଉଛି ମହାରାଜ।
ଯାଅ ମହାମନ୍ତ୍ରୀ।
ଆଚ୍ଛା କହିଲ, ତୁମେ କେଉଁ ଦେଶର ରାଜା?
ମଗଧ ଦେଶ ରାଜା।
ଓ, ମଗଧ ଦେଶର ରାଜା। ଆଚ୍ଛା କହିଲ, ତୁମେ କେଉଁ ଦେଶର ରାଜା?
ବାବା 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 ବାବା।
ତୁମେ କଣ ବୁଝିପାରିଲ ନାହିଁ?
ବାବା।
ମୁଁ ତୁମକୁ ପଚାରୁଛି, ତୁମେ କେଉଁ ଦେଶର ରାଜା?
ବାବା।
ତୁମେ କଣ ଚୋରା ଦେଶର ରାଜା?
ବାବା।
ଓ, ତା ମାନେ ତୁମେ ଚୋରା ମାଲୁ ସ୍ୱୟଂବରକୁ ଆସିଅଛ। ଅପେକ୍ଷା କର।
ନାଇଁ, ଅପମାନ, ଘୋର ଅପମାନ। କଳଙ୍କିତ କନ୍ୟା ଅଚିହ୍ନା ଯୁବକ ଗଳାରେ ଦେଲା ବରଣର ମାଳା। ଆମେ ଉଚ୍ଚର ପ୍ରତିଶୋଧ, ହଁ, ଚୋର ପ୍ରତିଶୋଧ।
ମହାମନ୍ତ୍ରୀ, କଣ ଘଟିଛି ସ୍ୱୟଂବର ସ୍ଥଳେ?
ମହାରାଜ, ମହାରାଜ,
କାହିଁ ପାଇଁ ରାଜାମାନେ ଉଚ୍ଚସ୍ୱରେ କରନ୍ତି ବିପ୍ଳବ?
ମହାରାଜ, ମହାରାଜ, ଏକ ଚିହ୍ନା ଯୁବକ ଗଳାରେ ଜମମଣି ଦେଇଛନ୍ତି ବରଣର ମାଳା।
ଘଟିଛି କି ଅଘଟଣ କିଛି? ମହାମନ୍ତ୍ରୀ, ମହାମନ୍ତ୍ରୀ,
ତେଣୁ ରାଜାମାନେ ଏକତ୍ର ହୋଇ କରନ୍ତି ବିପ୍ଳବ।
ହେ ନରପତି ଗଣ, କ୍ଷମା କରି ନିଜ ନିଜ ରାଜ୍ୟ କରନ୍ତୁ ଗମନ। ମୁଁ ଦେଖିବି ବଦ୍ଧ କରି ଉଦ୍ଧତ ଯୁବକକୁ ପୁନର୍ବାର କରିବି ସ୍ୱୟଂବର ସଭା। କ୍ଷମା କରି ନିଜ ନିଜ ରାଜ୍ୟକୁ କରନ୍ତୁ ଗମନ।
ଏ ମହାରାଜା ମକରଧ୍ୱଜ, ସ୍ୱୟଂ ଡାକି ଦେଉଅଛ ଅପମାନ। ଆମେ ଉଚ୍ଚର ପ୍ରତିଶୋଧ, ହଁ, ଚୋର ପ୍ରତିଶୋଧ।
କଳଙ୍କିତ।
କଳଙ୍କିନୀ, ମୁଁ ଦେଖିବି କଳଙ୍କିନୀ। ବଦ୍ଧ କରି ଉଦ୍ଧତ ଯୁବକକୁ ପୁନର୍ବାର କରିବି ସ୍ୱୟଂବର ସଭା। ହଁ ହଁ, ସ୍ୱୟଂବର ସଭା।
ମତେ କ୍ଷମା କରନ୍ତୁ ପିତା। ତୁମ ନିର୍ଦ୍ଦେଶରେ ଯୋଗ୍ୟ ପତି ମୁଇଁ କରିଛି ବରଣ। ଏଥିରେ ମୋର ଅପରାଧ ରହିଲା କେଉଁଠି ପିତା? ଏଥିରେ ମୋର ଅପରାଧ ରହିଲା କେଉଁଠି?
ଧର୍ମ କଳଙ୍କିନୀ, ଆଲୋ ସାରିଲୁ ସାରିଲୁ, ଆଜି ତୋ ଲଜି ଆସିଲ। ମୋ ମୁହଁରେ କଳା ଦେଲୁ, ଏଣିକି ନିଲଜିଲ। ବଛା ବଛା ବୀରଶ୍ରେଣୀ ଡାକି ଆଣିଥିଲୁ କଣ? କାହାକୁ ନ ଦେଲୁ ମୂଲ୍ୟ, ଥିଲେ କେତେ ସାଥୀ। ଏ ହୀନ ବର୍ବର, ଜଣା ନାହିଁ ପୁରୁଷ। ଆଶା ସ୍ୱୟଂବରରେ ବସିଛୁ ତୁ ଆସିଲେ। ତୋର ଆଶାର ସୌଧ ଭାଙ୍ଗିଦେଲୁ ନିର୍ମୁଖ। କାଳିଆକେ ବଳି ଦେବି ତମ ତକ ଖସିଲେ। ଆଲୋ କୁଳ କଳଙ୍କିନୀ, ସ୍ନେହ ପଳି ମାତା ଗର୍ଭ ନ ମାରିଲୁ, କେ କରିଲୁ ଆସିଲ।
ମତେ କ୍ଷମା କରନ୍ତୁ ପିତା। ତୁମର ଅଳିଅଳି ଚିତ୍ରକଳାର ଅପରାଧକୁ ତୁମେ କ୍ଷମା କରିଦିଅନ୍ତୁ। ଧରୁଛି ଚରଣ ପିତା, ଘେନ ମୋର ଦଇ, ଧରୁଛି ଚରଣ ପିତା।
ବୀରେ ବଦନ, ତାଙ୍କ ବିନା ମୋର ପ୍ରାଣ।
ନାଇଁ
କରିଛି କର୍ତ୍ତବ୍ୟ ମୋର, କରିଛି କର୍ତ୍ତବ୍ୟ ମୋର, ନୁହଇ ମୁଁ କଳଙ୍କିନୀ, ଧରୁଛି ଚରଣ ପିତା।
ନାଇଁ ନାଇଁ ନାଇଁ, ନିଶ୍ଚୟ ବଳି ଦେବି ମାତା କାଳୀଙ୍କ ନିକଟରେ। ମହାମନ୍ତ୍ରୀ, ନେଇ ଆସ ଉଦ୍ଧତ ଯୁବକକୁ ସେଇ କାଳୀର ମନ୍ଦିର।
ମହାରାଜ,
ନିଶ୍ଚୟ ବଳି ଦେବି ମାତା କାଳୀଙ୍କ ନିକଟରେ।
ମହାରାଜ,
ହଁ ହଁ, ମାତା କାଳୀଙ୍କ ନିକଟରେ।
ମହାରାଜ,
ମହାରାଜ ମକରଧ୍ୱଜ। ମହାରାଜ, ନ ହସିନା ରହିବେ ନାହିଁ, ଶୁଣି ତବ ବାକ୍ୟ। ପିତାଙ୍କ ନିର୍ଦ୍ଦେଶ କନ୍ୟକା ସ୍ୱଇଚ୍ଛାରେ ପତି ନିର୍ବାଚନ। ପିତା ପୁଣି କ୍ରୋଧ ହୋଇ ଦେବେ ତାଙ୍କୁ ବଳି।
ସ୍ତବ୍ଧ ହୁଅ ଅନାର୍ଯ୍ୟ ଯୁବକ।
ମହାରାଜ,
ଆରେ ସିଂହଗୃହ ମଧ୍ୟେ ପଶି ଦେଖାଉଛ ଆଣ୍ଟ। ଗର୍ଜି ଉଠ ଏ ଶାଣିତ ଖଡଗ, ଆଜି ମୃତ୍ୟୁ ହେଲା ତୋର କନକ ଭୋଗିବୁ।
ପାଇଁ ତିଳେ ହେଲେ ଭୟ ନାହିଁ ମୋର, ପାଇଁ ତିଳେ ହେଲେ ଭୟ ନାହିଁ। ଇଚ୍ଛା କରେ ଯୁଦ୍ଧ କରି ପାଏ ତ୍ରିପୁର, କିନ୍ତୁ ଏହି କନ୍ୟା ପାଇଁ ଛିଡ଼ା ହୋଇ କଥା ସବେ ମୁଇଁ। ନହିଲେ ମୁଛାଇ ଯେଉଁଠି ଏହିଠାରେ ତ, ନହିଲେ ମୁଛାଇ ଯେଉଁଠି ଏହିଠାରେ ତ ଦେଶର ସମ୍ମୁଖେ ତୁଇ କହନ୍ତି ମତେ ହଜାରୁ ପରିଚୟ ଭକ୍ତି କରୁଛି
ତୋର ପରିଚୟ ଅଛି ଯଦି ବାହୁର ଶକ୍ତି, ତେବେ ଉଠାଅ ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ଅଛି, ମୁଁ ପ୍ରସ୍ତୁତ।
ଉଠା।
ମହାରାଜ, କ୍ରୋଧ ଶାନ୍ତ କରନ୍ତୁ। ମହାରାଜ, କ୍ରୋଧ ଶାନ୍ତ କରନ୍ତୁ। ଆଗ ପଚାରି ବୁଝିବା ଏ ଯୁବକର ପରିଚୟ, ତାପରେ ଦେବା ତାକୁ ଉପଯୁକ୍ତ ଶିକ୍ଷା। କୁହନ୍ତୁ ଯୁବକ, ଅବିଳମ୍ବେ ତୁମର ପରିଚୟ ଦିଅ। କେଉଁ ଦେଶ ଘର ତୁମର, ପରିଚୟ ଦିଅ ଯୁବକ।
ଶୁଣ ସର୍ବେ ପରିଚୟ। ଅଯୋଧ୍ୟା ନରପତି ସତ୍ୟସନ୍ଧ ଶ୍ରୀରାମଚନ୍ଦ୍ର, ଜ୍ୟେଷ୍ଠତା ଅଟନ୍ତି ମୋର। ତାଙ୍କର କନିଷ୍ଠ ଭ୍ରାତା ଲକ୍ଷ୍ମଣ, ତାଙ୍କର ପୁତ୍ର ମୁହିଁ ନାମ ମୋର ସୀତାମା।
କଣ କହିଲ ଯୁବକ?
ତୁମ ପ୍ରଭୁ ଲକ୍ଷ୍ମଣଙ୍କର ପୁତ୍ର ଚିତ୍ରାଙ୍ଗଦ।
ହଁ, ମୁଁ ଲକ୍ଷ୍ମଣଙ୍କ ପୁତ୍ର, ନାମ ମୋର ଚିତ୍ରାଙ୍ଗଦ।
ଚିତ୍ରାଙ୍ଗଦ।
ଆସିଥିଲି ମୃଗୟାକୁ ପାତାଳ କାନରେ। ଜଗ ଜଗ ଚିତ୍ରକଳା ଭେଟିଲା ସେ ବନେ, ଗଳେ ଦେଲା ପୁଷ୍ପହାର, ପତି ରୂପେ ବରିଲା ସତନେ। କନ୍ୟା ନିବେଦନ କରି ଥିଲା ସେହି କଳେ। ଆସିଥିଲି ମୃଗୟାକୁ ପାତାଳ କାନରେ, ବିନା ନିମନ୍ତ୍ରଣେ ମୁହିଁ ଆସିଥିଲି ସ୍ୱୟଂରେ।
ମହାମନ୍ତ୍ରୀ।
ମହାରାଜ।
ଆଜି କି ଆନନ୍ଦର ଦିନ!
ମହାରାଜ।
ମନ ପ୍ରାଣେ ଖେଳିଯାଏ ପ୍ରେମର ଝରଣା।
ମହାରାଜ।
ଅପସରିଗଲା ମୋର ମାନ ଅଭିମାନ କ୍ରୋଧ ଅହଙ୍କାର।
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
କି ଆନନ୍ଦ ଚିତ୍ତ ପ୍ରଭୁଙ୍କର ପୁତ୍ର ଅଟନ୍ତି ଜାମାତା ମୋର। ମହାଭାଗ୍ୟବତୀ ମୋହର ଦୁଇଟି ପାଇଲା ସୁନ୍ଦର ବର। ମହାଭାଗ୍ୟବାନ ହେଲେ ମୁହିଁ ପୁଣ, ପ୍ରଭୁ ହେଲେ ବନ୍ଧୁ ମୋର। ନ ଚିହ୍ନିଣ ମୁଇଁ ଗାଳି ଦେଲେ ତଇଁ, ଦୋଷ କ୍ଷମା କର ମୋର। ଅଧମ ପିତାର ଦୋଷକୁ ନ ଧର, ଧନ୍ୟ କଲୁ ତୋ ନଗର। ବିବାହ ଡାକିଣ ବ୍ରାହ୍ମଣ କରିବି ମୁହିଁ ସତ୍ୱର। ମହାମନ୍ତ୍ରୀ।
ମହାରାଜ।
ଡାକିଣ ବ୍ରାହ୍ମଣ ବିବାହ ଆୟୋଜନ ହେବ ନିଡ଼ମ୍ବର ସହ।
ମହାରାଜ।
ଆକଣ୍ଠ ଭୋଜନ ଦେବି ପ୍ରଜାମାନଙ୍କୁ ମୋର।
ମହାରାଜ।
ଆନନ୍ଦରେ ବର କନ୍ୟାକୁ ଦେବେ ଶୁଭାଶିଷ।
ମହାରାଜ।
ଆସ ମହାମନ୍ତ୍ରୀ।
ମହାରାଜ।
ବର କନ୍ୟାକୁ ଧରି ଶାନ୍ତି ଭବନକୁ।
ମହାରାଜ।
ସେଠାରେ ବିବାହ ଆୟୋଜନ ହେବ ସମାପନ।
ମହାରାଜ।
ଆସ ମହାମନ୍ତ୍ରୀ।
ଚାଲନ୍ତୁ ମହାରାଜ। ଆସ ଯେ ମାମଣି, ଚିତ୍ରାଙ୍ଗଦାକୁ ଧରି ସେଇ ଶାନ୍ତି ଭବନକୁ, ସେଠାରେ ତୁମର ବିବାହ ଆୟୋଜନ ହେବ ସମାପନ। ଆସ ଯେ ମାମଣି, ଆସ ଚିତ୍ରାଙ୍ଗଦ, ସେଇ ଶାନ୍ତି ଭବନକୁ ଆସ। ଚାଲ।
ଆସ ଯେ ମା, ଅପେକ୍ଷା କରିଛି ସେଇ ଶାନ୍ତି ଭବନ ଠାରେ। ହେ ଆସ ଯେ ମା, ଆସ।
ଶୁଣ।
କଣ କିଛି କହିବ?
ହଁ, ତୁମ ପିତା ଅପମାନ ଦେଇଗଲେ, ତାହା ମୁଁ ସହ୍ୟ କରିପାରିଲି ନାହିଁ।
କୁମାର,
ମୁଁ ନିଷ୍ପତ୍ତି ନେଇଛି, ମୁଁ ତୁମକୁ ସବୁଦିନ ପାଇଁ ଛାଡ଼ି ଚାଲିଯିବି।
ଶୁଣ, ତୁମେ କଣ କହିଲ କୁମାର? ମତେ ତମେ ସବୁଦିନ ପାଇଁ ଛାଡ଼ି ଦେଇ ଚାଲିଯିବ? ହେଲେ ମୁଁ କଣ ତୁମ ବିନା ବଞ୍ଚି ପାରିବି? କେମିତି?
ବଞ୍ଚିବି କୁମାର, କେହି ନ ଜାଣିଲେ ମଧ୍ୟ, ସାତ କଳସ ଆଠ ଦୀପ ନହେଲେ ମଧ୍ୟ ମୁଁ ମୋର ଇଷ୍ଟ କାଳୀ ଦେବୀଙ୍କୁ ସାକ୍ଷୀ ରଖି ତୁମକୁ ପତି ରୂପେ ଗ୍ରହଣ କରି ସାରିଛି।
ଚିତ୍ରକଳା,
ମୋର ମନ ମନ୍ଦିରରେ ଜାଗା ଦେଇ ସାରିଛି। କେମିତି ବଞ୍ଚିବ ଚିତ୍ରକଳା ତମ ବିନା କୁମାର? ବଞ୍ଚି ପାରିବନି କୁମାର, ତମ ବିନା ବଞ୍ଚି ପାରିବିନି।
ଚିତ୍ରକଳା, ତୁମେ ମନେ ପକେଇଲ ସେଦିନର କଥା।
କେଉଁ ଦିନର କଥା?
ବନ ମଧ୍ୟେ ମାତା କାଳୀଙ୍କୁ ସାକ୍ଷୀ ରଖି ତୁମେ ମୋ ଗଳାଇ ଦେଇଥିଲ ବର୍ଣ୍ଣମାଳା।
ହଁ।
ଠିକ ସେହିଦିନ ଠାରୁ ତୁମେ ମୋର ମନ ସାଥୀ ହୋଇସାରିଛ। ଆରେ ଆରେ, ତୁମର କଣ ବିଶ୍ୱାସ ନୁହେଁ? ଆଚ୍ଛା, ତାହେଲେ ଦେଖ, ଏ ଦେଉଅଛି କଥା।
ଦେବି ନାହିଁ ବ୍ୟଥା।
ମନ ଆଇନାରେ ରଖିବି ସର୍ବଦା।
ସାଥିରେ ସାଥୀ ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ସାଥିରେ ସାଥୀ ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି। ଜହ୍ନରେ ଉଠିବ ତାରା ଥାଉଥିବ, ଜହ୍ନରେ ଉଠିବ ତାରା ଥାଉଥିବ, ଧନ ଏ ମିଳନ ଗୀତି।